ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥାଏ ଏହି ଫୁଲୁରି ତେଲ। ଘଣାପଡ଼ା ରାଶି ତେଲ ସହିତ 24ଟି ଉପାଦାନରେ ତିଆରି ହୋଇଥାଏ ଏହି ଫୁଲୁରି ତେଲ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଅଣସର ବାସରେ ରହିବା ପରେ ଚାଲିଛି ଉପଚାର। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ନୀତି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ଦିଆଯାଉଛି ପଥି। ସେପଟେ ଶ୍ରୀକ୍ଷେତ୍ରରେ ରଥ ଖୋଳା ମଧ୍ୟ ଚଳଚଞ୍ଚଳ ହୋଇଛି। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଅଣସର ଘରେ କିଭଳି ଭାବରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି ଏବଂ ଆଜି ଫୁଲୁରି ତେଲ ମଧ୍ୟ ଲାଗି କରାଯିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ଏବଂ ତା ସହିତ ଜାଣିବା ପାଇଁ ଚାହିଁବି ଯେ ରଥ ଖୋଳାର ଦୃଶ୍ୟ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ମଠରୁ ଫୁଲୁରି ତେଲ ଗଲେ ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି, ସେଇ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠ, ଓଡ଼ିଆ ମଠରେ ଆମେ ଅଛୁ। ଏବଂ ମୋ ଉପରର ଦୃଶ୍ୟକୁ ଦେଖେଇବାକୁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି। ଇଏ ହେଉଛି ସେ ଜାଇ ଫୁଲର ଗଛ, ଯେଉଁ ସୁବାସିତ ସବୁ ଫୁଲରେ ପ୍ରସ୍ତୁତ କରାଯାଇଥାଏ ଫୁଲୁରି ତେଲ। ଜାଇ, ଜୁଇ, ମାଳତୀ, ମଲ୍ଲି ଏମିତି ଅନେକ ପ୍ରକାରର ସୁବାସିତ ଫୁଲ ଏବଂ ତା ସହିତ ଅନେକ ପ୍ରକାରର ଆୟୁର୍ବେଦିକ ପଦାର୍ଥ, ଦିବ୍ୟ ପଦାର୍ଥ ସମ୍ମିଶ୍ରଣ ହୋଇଥାଏ। ଏବଂ ଗୋଟିଏ ଘର ଦେଖିବାକୁ ଚାହିଁବି, ଇଏ ସେଇ ଗୁପ୍ତ ଘର, ଯେଉଁ ଘରେ ପ୍ରସ୍ତୁତ କରାଯାଉଛନ୍ତି ଫୁଲୁରି ତେଲ। କାରଣ ମାଟି ତଳେ ଯେଉଁ ପୋତା ହେଇକି ରହିଥାଏ ଘଣା, ସେ ଘଣାକୁ ଦେବସ୍ନାନ ପୂର୍ଣ୍ଣିମାର ସନ୍ଧ୍ୟା ସମୟରେ ମାଟି ତଳୁ କଢ଼ାଯାଇଥାଏ ଏବଂ କଢ଼ାଯିବା ପରେ ଏଇ ଯେଉଁ ଗୁପ୍ତ ଗୃହ ଓଡ଼ିଆ ମଠର, ସେ ଗୁପ୍ତ ଗୃହ ଭିତରେ ପୁରାପୁରି ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଦ୍ରବ୍ୟ ଯେଉଁ ମିଶ୍ରିତ ସେଇ ଯେଉଁ ଫୁଲୁରି ତେଲକୁ ପୁରା ପ୍ରସ୍ତୁତ କରାଯାଇଥାଏ। ଆମ ସହିତ ଅଛନ୍ତି ମହନ୍ତ ମହାରାଜ, ଓଡ଼ିଆ ମଠର ବଂଶୀଧର ଦାସ ଗୋସ୍ୱାମୀ ଅଛନ୍ତି। କ'ଣ କହିବା, କେତେ ଗୋଟେ ଆଧ୍ୟାତ୍ମିକ ମନୋଭାବ ରହିଥାଏ, କାରଣ ମହାପ୍ରଭୁଙ୍କ ସେବା ବର୍ଷକରେ ଥରେ ସେବା, ଯଦି ବା ଅତିବଡ଼ି ଜଗନ୍ନାଥ ମଠର ଅନେକ ଗୁଡ଼ିଏ ସେବା ଅଛି, କିନ୍ତୁ ଇଏ ସବୁଠାରୁ ଶ୍ରେଷ୍ଠ ସେବା। ଏବଂ ଗୁପ୍ତ ଗୃହରେ କ'ଣ ଚାଲିଛି?
ସେବା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସରଞ୍ଜାମ ଯୋଗାଡ଼ ହେଉଛି। ଯୋଗାଡ଼ ହେଲା ପରେ ଅମଣିଆ ପ୍ରସ୍ତୁତ କରିକି ମହାପ୍ରଭୁଙ୍କ ନିକଟକୁ ପଠାଯିବ। ଆଉ ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେବେ, ଜଗତର କଲ୍ୟାଣ ହେବ।
ନିଶ୍ଚୟ, ସେ ଗୁପ୍ତ ତ ସବୁ ଜିନିଷ ପ୍ରକାଶ ଯୋଗ୍ୟ ନୁହଁ, ତଥାପି କେଉଁ କେଉଁ ଫୁଲ ପଡ଼ିଥାଏ ଏବଂ କେଉଁ କେଉଁ ସମୟରେ ପଡ଼ିଥାଏ? ଯେହେତୁ ଗତ ବର୍ଷ ଠାରୁ ଏସବୁ ପ୍ରସ୍ତୁତି, ନିଶ୍ଚିତ ପକ୍ଷରେ ମାଟି ଖୋଳା ଯାଉଥିବ ଏବଂ ସେଇ ଘଣା ଯୋଉ ତାକୁ ଖୋଲା ଯାଇକି ତା ଦେହରେ କେତେବେଳେ କ'ଣ କ'ଣ ସବୁ ଦିଆଯାଇଥାଏ?
ସେଟା ତିନିଟା ଋତୁ ଅନୁସାରେ କାମ ହୁଏ। ଗୋଟେ ବର୍ତ୍ତମାନ ବର୍ଷା ଋତୁରେ ଯାହା ମିଳୁଛି ତା ଇଏ ହେବ, ଏବଂ ଶରତ ଋତୁରେ କିଛି ଜିନିଷ ମିଳେ, ଶରତ ଋତୁର ପୁଷ୍ପ ବା ଶରତ ଋତୁର ଫୁଲ ଯେଉଁ ମିଳେ ଯେଉଁ ସମୟ, ସେ ସମୟରେ ଶରତ ଋତୁର ଫୁଲ ଗୁଡ଼ିକ, ବାସ୍ନା ଫୁଲ ଗୁଡ଼ିକ ଦିଆଯାଏ। ଏବଂ ବସନ୍ତ ସମୟରେ ଗୋଟେ ଫୁଲ ମିଳେ ମାଘ ଫଗୁଣ ମାସରେ, ସେ ସମୟରେ ସେ ଫୁଲ, ସେଇଟା ହେଉଛି କେତକୀ ଫୁଲ। ବର୍ଷା ଦିନରେ ହେଉଛି କିଆ ଫୁଲ ଏବଂ ଅନ୍ୟାନ୍ୟ ଫୁଲ ତ ଅନେକ 10-12 ପ୍ରକାର ଫୁଲ ତ ମଠରେ ଆପଣମାନେ ଦେଖୁଛନ୍ତି, ସେସବୁ ଫୁଲ ଅଛି, ସମସ୍ତ ତ ପରିପ୍ରକାଶ କରିହେବନି।
ମାଟିରେ କେତୋଟି ଯୋଉ ଘଡ଼ା ନା କ'ଣ ତ କୁହାଯାଏ ଘଡ଼ି, ସେ ଘଡ଼ିକୁ କେତୋଟି ଘଡ଼ି ପୋତାଯାଏ ଏବଂ ସେଥିରେ କେତେ ମାତ୍ରାରେ ତେଲ ରଖାଯାଏ ଏବଂ ସେଇ ତେଲରେ ସେ ଆୟୁର୍ବେଦ ଯୋଉ ପଦାର୍ଥ, ଦିବ୍ୟ ପଦାର୍ଥ ସମ୍ମିଶ୍ରଣ କରାଯାଏ, ସେଗୁଡ଼ିକ କ'ଣ?
ଆୟୁର୍ବେଦିକ ଜିନିଷ ସବୁ ରହୁଛି ଚେରମୂଳି ଜିନିଷ, ତ ପରିପ୍ରକାଶ କରିହେବ ନାହିଁ ଚେରମୂଳି ଜିନିଷ। ତା ଆପଣମାନେ ଅନେକ ଜିନିଷ ଜାଣିଛନ୍ତି।
ତା ଦେହରୁ କିଏ ଅଂଶ?
ଗୋଟେ ହେଉଛି ମୂଳ ହେଉଛି ତାର ବେଣା ଚେର, ଆଉ ଔଷଧୀୟ ଚେରମୂଳ ସବୁ ସୁବାସିତ ପାଇଁ ବେଣା ଚେର ଏବଂ ଶୀତଳ ପାଇଁ ବେଣା ଚେରଟା ଦିଆଯାଏ। ଆଉ ଅନ୍ୟ ଜିନିଷ ତ ପରିପ୍ରକାଶ ସମସ୍ତ ଜିନିଷ କରିହେବନି, ଯେଉଁଗୁଡ଼ା ଆପଣମାନେ ଜାଣିଛନ୍ତି ଦେଖୁଛନ୍ତି ସେଗୁଡ଼ାକୁ ହିଁ ପରିପ୍ରକାଶ କରିହେବ।
ଯଥା ଆମେ କ'ଣ ସବୁ ଜାଣିଛୁ ସେଗୁଡ଼ିକ?
ଆପଣ ତ କିଆ କେତକୀ ବି ଜାଣିଛନ୍ତି, ପଡୁଛି, ଇଏ କରୁଛନ୍ତି। ଆଗରୁ ବି ଆମେ ପ୍ରଥମରୁ ବି ଅଜ୍ଞାତ ଭାବରେ ହିଁ ହଉ କି ଯାହା ହଉ, ଆପଣମାନଙ୍କୁ ପ୍ରଥମେ ଗୋଟେ ଯୋଡ଼େ ଥର ତ ଆମେ ଦେଖେଇ ଦେଇଛୁ। ଆଉ ତାପରେ ବିରୋଧ ଆସିଲା, ଆଉ ତ ଯେହେତୁ ଗୁପ୍ତ ସେବା ଏଇଟା ଦେଖେଇବା କିଛି ଆବଶ୍ୟକ ନାହିଁ ବୋଲି ଦେଖାଯାଉ ନାହିଁ ଆଉ ବା କହି ହେଉନାହିଁ। କିନ୍ତୁ ବହୁତ ଦିନ ତଳେ ଆମେ ପ୍ରାୟ 10-15 ବର୍ଷ ତଳେ ହିଁ ସେ ଭୁଲଟି ମୋ ଦ୍ୱାରା ହେଇଥିଲା, ମୁଁ କହିଥିଲି ସମସ୍ତଙ୍କୁ।
ଯାହା ଯାହା ଲାଗୁଥିଲା ବି ଆଜି ବି ଆପଣମାନଙ୍କ ପାଖରେ ସବୁ ଅଛି, କିଏ କେମିତି ବଜାଉଛନ୍ତି ବା ଦେଖାଉଛନ୍ତି।
ସନ୍ଧ୍ୟା ସମୟରେ କ'ଣ ପାଇଁ ତାକୁ କଢା ଯାଇଥାଏ? କାହିଁକି ଦେବସ୍ନାନ?
ଅନ୍ୟ କାହାରି ନଜର ପଡ଼ିବ ନାହିଁ, କେହି ଦେଖିବେ ନାହିଁ, ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ସେ ରାତ୍ରି ହେଲେ, ସନ୍ଧ୍ୟା ସମୟ ହେଲେ ହିଁ ବାହାରେ ଏବଂ ପୋତାଯାଏ।
ଏବଂ ଆପଣଙ୍କ ସହିତ ସହଯୋଗ କେଉଁ କେଉଁମାନେ ଦେଇଥାନ୍ତି ଏବଂ ସେଇ ଯୋଉ ତେଲକୁ କଢା ଯାଇଥାଏ ତାକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ଗୁପ୍ତ କୋଠରୀରେ?
ମଠର ଶିଷ୍ୟ ସେବକ ଯେଉଁମାନେ ଥାନ୍ତି, ସେମାନେ ଆଗୁଆ ଯାଇ ଗାତ ଖୋଳି ଦେଇକିରି, ପୁରୁଣା ଗାତ ଟିକେ ସୁଷମ କରି ସୁନ୍ଦର କରିକି ଖୋଳି ଦେଇକି ପଳେଇ ଆସିଥାନ୍ତି। ସନ୍ଧ୍ୟା ସମୟରେ ହିଁ ମୋ ମଠର ଉତ୍ତରାଧିକାରୀ, ଆମେ ଯାହା ଶୁଣିଛୁ ଆଗରୁ, ମଠର ଉତ୍ତରାଧିକାରୀ ବା ମଠର ପୁରୋଧା ଏଇମାନେ ମିଶିକିରି ତାକୁ ଇଏ କରିଥାନ୍ତି। ଯଦି
ମହାପ୍ରଭୁ ଯୋଉ ସାଷ୍ଟାଙ୍ଗ ହୋଇଥାନ୍ତି, ସାଷ୍ଟାଙ୍ଗର ଅର୍ଥ କ'ଣ? ଅର୍ଥ ମହାପ୍ରଭୁ କେଉଁଠି ଶୋଇ ରହିଥାନ୍ତି, ଯୋଉ ବିଶ୍ରାମ ନେଇଥାନ୍ତି, ମହାପ୍ରଭୁ ଟିକେ ବସନ୍ତି।
ହଁ, ମହାପ୍ରଭୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶୋଇ ରହିଥାନ୍ତି ଜ୍ୱର ଆକ୍ରାନ୍ତ ହେଇ,
ମାନେ ଅନ୍ଧକାର ଗୃହରେ, ମାନେ ଜମା ବି ଦୀପ ଯେତେବେଳେ ମହାପ୍ରଭୁଙ୍କ ଭିତରକୁ ପ୍ରବେଶ କରନ୍ତି ସେ ସମୟରେ ଦୀପ।
ହଁ, ମହାପ୍ରଭୁ ସଦାସର୍ବଦା ଅନ୍ଧାର ଭିତରେ ଥାନ୍ତି। ଯେତେବେଳେ ପତି ମହାପାତ୍ର ଏବଂ ଅନ୍ୟାନ୍ୟ ଦଇତାପତି ସେବାୟତ ମାନେ ସେବା କରିବା ପାଇଁ ପସନ୍ତି, ସେତେବେଳେ ଦୀପ ଚାରିଗୋଟି ଦୀପ ଯାଏ ତା ଭିତରକୁ, ଚାରିଗୋଟି ଦୀପ ନେଇକରି ଯାଆନ୍ତି। ଦୀପ ନେଇକରି ଯେମିତି ଗୁମ୍ଫାରେ ସେବା ହଉଥିଲା ଆଉ ସେଇଭଳି ଗୁମ୍ଫାର ସେବା ସେଇ ଅନୁସାରେ ସେବା କରାଯାଏ। ଏବଂ ମହାପ୍ରଭୁ ଯେହେତୁ ଜ୍ୱରରେ ଥାନ୍ତି, ଆମେ ବି ସେଇଆ ଜ୍ୱରରେ ଥିଲାବେଳେ କାହାରି କାହା ସହିତ କଥାବାର୍ତ୍ତା ହେବା ପାଇଁ, କୌଣସି ଶବ୍ଦ ଶୁଣିବା ପାଇଁ ବିରକ୍ତି ଲାଗେ, ସେମିତି ସେଥିପାଇଁ ନୀରବ ରୁହେ ଶ୍ରୀମନ୍ଦିର, ନୀରବ ରୁହନ୍ତି ଏବଂ ଗୁପ୍ତ ଭାବରେ।
ଆଜି କେତେବେଳେ ସମୟରେ ମହାପ୍ରଭୁଙ୍କୁ ଏଇ ଫୁଲୁରି ତେଲ ଲାଗି କରାଯିବ ଏବଂ ମହାପ୍ରଭୁଙ୍କ ଶରୀରରେ ମଧ୍ୟ ଲେପନ କରାଯିବ, ଯାହାଫଳରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ?
ସେ ଶାସ୍ତ୍ର ଅନୁସାରେ ଆମେ ଯାହା ଶୁଣିଛୁ ଆଗରୁ, ରାତ୍ରିର ଦ୍ୱିତୀୟ ପ୍ରହର କହିଲେ 8ଟା ପରେ ହିଁ ସେ ଲାଗି ହେବ, 7ଟା 8ଟା ପରେ ହିଁ ଲାଗି ହେବ ସନ୍ଧ୍ୟାର ସମୟରେ। ମହାପ୍ରଭୁଙ୍କର ନୀତି ଅନୁସାରେ ସେ ଲାଗି ହେଇ ମହାପ୍ରଭୁ ତାକୁ ଯେତେବେଳେ ଲାଗି କରିବେ, ସେଥିପାଇଁ ତା ଦେହରେ ଏଠୁ ଆମର ଯାହା ଯାଉଛି ସେଇଟା ଖାଲି ଲାଗୁଛି ନାହିଁ, ତା ଦେହରେ କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ଭଣ୍ଡାର ମେକଅପ୍ ଏସବୁ ମିଶ୍ରିତ କଲା ପରେ ସେ ମହାପ୍ରଭୁଙ୍କୁ ଲାଗି।
ଆଜି ମହାପ୍ରଭୁଙ୍କୁ ଲାଗି କରାଯିବ। ମହାପ୍ରଭୁ
ବିଭିନ୍ନ ଉପାଦାନରେ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଲାଗି ହେବ ଏବଂ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଅନ୍ୟପଟରେ ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।